ହେଉଛି ଓଡ଼ିଶା ଏ ସମବାୟ ନନ୍ ଗେଜେଟେଡ଼ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଆସୋସିଏସନର ସଭାପତି। ବର୍ତ୍ତମାନ ଆଜି ଯେଉଁ 33rd general body meeting ହେଲା, ସେଇଟା ଆମର ଗୋଟେ ଆମେ ଭାବୁଛୁ ନିଶ୍ଚୟ ଗୋଟେ ସଫଳ ଜିନିଷ ଆଜି ହେଲା। ସମବାୟର ସମବାୟର ପ୍ରହରୀ କହିଲେ ଏଇ ଅଫିସରମାନଙ୍କୁ ସବୁ ଆଜି ଯେଉଁମାନେ ଯୋଗଦାନ କରିଥିଲେ, ସେମାନଙ୍କୁ ହିଁ ବୁଝାଯାଏ। ସେଇମାନେ ହିଁ ଆଜି ଏଇ ସମବାୟକୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଯଥା ବ୍ଲକ ଲେବୁଲ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଯେଉଁଠି ଯେଉଁ ପ୍ରୋଗ୍ରାମ ସବୁ କରାଯାଏ, ତାକୁ ସେମାନେ ସଫଳ ଭାବରେ କରନ୍ତି। ସେଇମାନେ ହେଉଛି ସମବାୟର ପ୍ରହରୀ ବୋଲି ତାଙ୍କୁ କୁହାଯାଏ। ଏକ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ମାନ୍ୟବର କେନ୍ଦ୍ରର ଗୃହମନ୍ତ୍ରୀ, ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ ଆଜି ଯେଉଁଭଳି ସମବାୟକୁ ଏକ ସଫଳ ରୂପାୟନ ଦେବା ପାଇଁକି ପ୍ରଚେଷ୍ଟା କରାଯାଉଛି, ସେଥିରେ ଓଡ଼ିଶା ସାମିଲ ହେଇଛି। ଓଡ଼ିଶାରେ ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନିସିଏଟିଭ୍ର ଯେଉଁ 54 Government of India initiative ରହିଛି, ସେଥିପାଇଁ ସ୍ୱତନ୍ତ୍ର ଏକ ମିଟିଂ ମଧ୍ୟ କରାଯାଇଥିଲା ଏବଂ ସେଇଟା ରାଜ୍ୟୱାରୀ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଉଛି। ଶ୍ରୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଚାହାନ୍ତି, ଇକୋନୋମିକ୍ କଣ୍ଡିସନ୍ ଯଦି ପୁଅର ରୁରାଲ ଲୋକମାନଙ୍କର ଡେଭଲପ୍ କରିବ, ଓନ୍ଲି ବାଇ ଦି କୋଅପରେଟିଭ୍। ସମବାୟକୁ ଦ୍ୱାରା ଦେଶରେ ପହଞ୍ଚିଲେ ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ ଏବଂ ସେଥିରେ ଲୋକମାନେ ସଫଳ ହେବେ। ଯଥା ଯେଭଳି ଭାବରେ ଗୁଜୁରାଟ ହେଉ, ମହାରାଷ୍ଟ୍ର ହେଉ, କର୍ଣ୍ଣାଟକ ହେଉ, ତାମିଲନାଡ଼ୁ ହେଉ, ଆପଣମାନେ ସେଠି ଦେଖିବେ ଯେଉଁଭଳି ଭାବରେ ସମବାୟ ଏତେ ଡେଭଲପ୍ କରିଛି, ସେଥିପାଇଁକି କେନ୍ଦ୍ର ଗୃହମନ୍ତ୍ରୀ ବହୁତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ଦେଖିବେ, ଆଜି ଅମୁଲ ଆନନ୍ଦ ସେଇଟା ଗୁଜୁରାଟରେ କରାଯାଇଛି। କେମିତି କିଭଳି ଭାବରେ ତାକୁ ସଫଳ କରାଯିବ, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ତତ୍ପର ଅଛନ୍ତି। ଆପଣମାନେ ଦେଖିବେ, ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୃହମନ୍ତ୍ରୀ ଯେଉଁ ଆସିଥିଲେ ଆମର, ସେଥିରେ ଆପଣ ନୟାଗଡ଼ ଚିନିକଳକୁ ପୁନରୁଦ୍ଧାର କରିବା ପାଇଁ ଇଣ୍ଡିଆନ୍ ପୋଟାସ୍ ଲିମିଟେଡ଼କୁ ଦିଆଗଲା ଏବଂ ବଡ଼ମ୍ବା ଚିନିକଳକୁ ପୁନରୁଦ୍ଧାର କରିବା ପାଇଁ ସେଇଟା ବି ଚର୍ଚ୍ଚା ଚାଲିଗଲା ଏବଂ ବଡ଼ମ୍ବା ପରେ ପରେ ନୟାଗଡ଼କୁ ହେବ। ପୁଣି ପରେ ପରେ ଚେଷ୍ଟା ବିଜୟାନନ୍ଦ ସୁଗାରକୁ ବି କ'ଣ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ମାନ୍ୟ ଗୃହମନ୍ତ୍ରୀ ଚାହାନ୍ତି କିଭଳି ଲୋକଙ୍କର ଉପକାର ହେଉ ଆଉ ସମବାୟ ଦ୍ୱାରା ହିଁ ହେଉ। ସମବାୟ ହିଁ ଗୋଟିଏ ମାଧ୍ୟମ, ସେଇଟା କରାଯାଇପାରିବ। ତେଣୁ ଆମେମାନେ ସମସ୍ତେ ଚାହୁଁଛୁ ଏଇ ଅଫିସରମାନେ କିଭଳି ଆଗକୁ ବଢ଼ିବେ ଏବଂ ତାଙ୍କ ଭିତରେ କିଭଳି ଉର୍ଜା ସୃଷ୍ଟି ହେବ ଏବଂ ତାଙ୍କର ଯେଉଁ ଦାବି ସବୁ ସରକାରଙ୍କ ପାଖରେ ରହିଛି, ସେ କ'ଣ କ'ଣ ଅସୁବିଧା ସବୁ ରହିଛି, ବିଭିନ୍ନ ପ୍ରକାର ଆମେ ଚାର୍ଟର ଅଫ୍ ଡିମାଣ୍ଡ ଆମେ ଦେଲୁ ବା ଦାବି ଉପସ୍ଥାପନ କଲୁ, ସରକାର ତାକୁ ଗ୍ରହଣ କରିବେ ଏବଂ ଆଗକୁ ଆମେମାନେ ସମସ୍ତେ ସୁଖୀରେ ରହିବା ଏବଂ ଓଡ଼ିଶାର କିଭଳି ସମବାୟରେ ଉନ୍ନତି ହେବ, ସେ କଥା ଆମେମାନେ ସମସ୍ତେ ଚାହୁଁ।
ନୂତନ ସମ୍ପାଦକ।
ଆପଣମାନେ ଆମ ଭିତରେ ଗୋଟେ ସହମତିରେ ହେଉଥିଲା, କିନ୍ତୁ ଦୁଇ ଜଣ ଭାଇ କହିଲେ ଯେ ସେମାନେ ସମସ୍ତେ ୱେଲ୍ ଏଜୁକେଟେଡ଼ ଏବଂ ସମୀର ଶ୍ରୀଚନ୍ଦନ ଆମର ନୂଆ ସେକ୍ରେଟାରୀ ଭାବରେ ଆସିଲେ। ସଭାପତି ଭାବେ ମୁଁ ଆସିଲି, ସମୀର ଚନ୍ଦନ ଆସିଲେ, ଜେନେରାଲ ସେକ୍ରେଟାରୀ ଆସିଲେ। ଆଚ୍ଛା, ମାନ୍ୟବର ମନ୍ତ୍ରୀ ଆମକୁ, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆମକୁ ଡାକିଛନ୍ତି, ଆମେ ଯିବୁ ଏବଂ ରେଜିଷ୍ଟରକୁ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଲେ ଯାହା ଯାହା ଅଛି ଆମେ ସବୁ ରେଜିଷ୍ଟରଙ୍କୁ ଉପସ୍ଥାପନ କଲେ, ରେଜିଷ୍ଟର ତାକୁ ମାନ୍ୟବର ମନ୍ତ୍ରୀ ଭାବେ ଉପସ୍ଥାପନ କଲେ ବିଚାର କରାଯିବ।
ଧନ୍ୟବାଦ।
ଆଉ ଗୋଟେ କଥା ମୁଁ ଆଜି କହୁଛି, ହେଉଛନ୍ତି ମାନ୍ୟବର ରେଜିଷ୍ଟର, ସେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସମବାୟରେ ରେଜିଷ୍ଟରଙ୍କୁ ଛାଡ଼ିଦେଲେ ସମବାୟର ଅସ୍ତିତ୍ୱ କିଛି ନାହିଁ କହିଲେ ଚଳେ। ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୁହାଯାଏ। ଆଜି ଆପଣମାନେ ଆମ ରେଜିଷ୍ଟର ଯେଉଁ ଆସିଥିଲେ, ସେ ତ ଆପଣ ଦେଖିଲେ, ମନୀଷ ଅଗ୍ରୱାଲ ସାର୍, ସେ ଜଣେ ଭଲ ଲୋକ ଆଉ ବହୁତ ବିଜି ସିଡ୍ୟୁଲ୍ ସତ୍ତ୍ୱେ ମଧ୍ୟ ସେ ଆମମାନଙ୍କୁ ଆଜି ସମୟ ଦେଲେ। ସେଥିପାଇଁ ମୁଁ ସଂଘ ତରଫରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ନିବନ୍ଧକ, ମାନ୍ୟବର ଆଡ଼ିସନାଲ ରେଜିଷ୍ଟ୍ରାର ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
Thank you.